ଆଜି ଇଣ୍ଟରନ୍ୟାସନାଲ ନୋ ଡାଏଟ ଡେ। 1992ରେ ପ୍ରଥମ ଥର ପାଇଁ ଇଂଲଣ୍ଡରେ ଏହି ଦିବସ ପାଳନ କରାଯାଇଥିଲା। ଏହି ଦିବସ ପାଳନ ଆରମ୍ଭ କରିଥିଲେ British feminist Mary Evans Young. May 6 ତାଙ୍କର ଜନ୍ମଦିନ। ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସବୁ ଆକାରର ମଣିଷଙ୍କୁ ସମାନ ଦୃଷ୍ଟିରେ ଦେଖିବା, ମୋଟା ଓ ପତଳା ନିର୍ବିଶେଷରେ ସମସ୍ତଙ୍କୁ ଗ୍ରହଣ କରିବା, ଶରୀରକୁ ନେଇ କାହାକୁ ପରିହାସ ନ କରିବା, ସୁସ୍ଥ ଜୀବନଶୈଳୀକୁ ପ୍ରାଧାନ୍ୟ ଦେବା, ଡାଇଟିଂ ବା ଅନାବଶ୍ୟକ ଉପବାସର ବିପଦ ବାବଦରେ ସମସ୍ତଙ୍କୁ ସଚେତନ କରିବା ଏବଂ ଡାଇଟିଂ ସମ୍ପର୍କିତ ବ୍ୟବସାୟଗୁଡ଼ିକୁ ନିରୁତ୍ସାହିତ କରିବା। ଫିକା ନୀଳ ରଙ୍ଗର ରିବନ ଏହି ଦିନର ପ୍ରତୀକ। ଆଜିକାଲି ଆମ ଦେଶ ସମେତ ଯୁକ୍ତରାଷ୍ଟ୍ର America, Canada, Britain, Australia, New Zealand, Israel, Denmark, Sweden ଓ ବ୍ରାଜିଲ ଆଦି ଦେଶରେ ଏହି ଦିବସ ପାଳନକୁ ଗୁରୁତ୍ୱ ଦିଆଯାଉଛି।